Hello, hi everyone, welcome to my kitchen. ଆଜି ମୁଁ ଗୋଟେ ଟେଷ୍ଟି ସବଜିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେଉଁଟାକି ମିକ୍ସড କରି ଏଥିରେ ଚିଙ୍ଗୁଡ଼ି ମିଶିଛି, ଭେଜିଟେବୁଲ୍ ମିଶିଛି, ପୋଇ ମିଶିଛି, ସବୁ ଜିନିଷ ମିଶେଇକି ଗୋଟେ ସବଜିରେ ଯେମିତି ଆମେ ପ୍ରାୟ ଖାଇପାରିବା ଲଞ୍ଚ ବା ଡିନର୍ ହେଉ। ପୋଇ ପତ୍ର ମୁଁ କିଛି ଅଳ୍ପ ନେଇଛି, ବେଶୀ ପୋଇ ପତ୍ର ନାହିଁ। ତାପରେ ପୋଇ ପତ୍ର ସେ ନାଡ଼ି ଯେଉଁଟା ଥାଏ, ଡଣ୍ଡିଟା, ସେଇଟା ବି ନେଇଛି, ଛୋଟ ଛୋଟ ଖଣ୍ଡ କରି କାଟିକି ଧୋଇକି ରଖିଛି। ଜହ୍ନି ଦୁଇଟା ନେଇଛି 200 ଗ୍ରାମ୍ସର, 200 ଗ୍ରାମ୍ସର କଖାରୁ ନେଇଛି, କଞ୍ଚା କଖାରୁ, ଗୋଟେ ବଡ଼ ବାଇଗଣ, ସେଇଟା ବି 150 ଗ୍ରାମ ହେବ। ତାପରେ ଆଳୁ ମୁଁ ଗୋଟେ ନେଇଛି, ଦୁଇଟା ପିଆଜ ନେଇଛି କାଟିକି ରଖିଛି, ଗୋଟେ ଟମାଟୋ, ବଡ଼ ଟମାଟୋ ନେଇଛି, ଯାହାକୁ ମୁଁ ପ୍ୟୁରି କରିକି ୟୁଜ୍ କରିବି। ତାପରେ ମୁଁ 400 ଗ୍ରାମ୍ସର ନେଇଛି ଚିଙ୍ଗୁଡ଼ି, ଶ୍ରିମ୍ପ ଯେଉଁଟା କୁହାଯାଏ, ଛୋଟ ଚିଙ୍ଗୁଡ଼ି। ତାକୁ ସଫା କରିକି ମୁଁ ୟାକୁ ମ୍ୟାରିନେଟ୍ କରିକି ଟିକେ ରଖିବି। ତାପରେ ମୁଁ ତାକୁ ଫ୍ରାଏ କରିକି ତରକାରୀରେ ୟୁଜ୍ କରିବି। ସେଥିପାଇଁ ଗୋଟେ ଟି ସ୍ପୁନ୍ ମୁଁ ଦେଇଛି ସଲ୍ଟ, ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏସବୁ ଜିନିଷକୁ ଦେଇକି ମିଶାଇ ଦେବି। ତାପରେ ସେଇ ସମୟରେ ଆଗ ପ୍ରଥମେ ଆମେ ପରିବାକୁ ଟିକେ ଭାଜିଦେବା। ସେଥିପାଇଁ ମୁଁ 2 ଟି ସ୍ପୁନ୍ ନେଇଛି ମଷ୍ଟାର୍ଡ଼ ଅଏଲ୍। ତେଲ ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ 1 ଟି ସ୍ପୁନ୍ ଦେଇଛି ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ପରିବା କଲର୍ ଭଲ ଆସିବ ବୋଲି, କିଛି ସେମିତି ଜରୁରୀ ନାହିଁ ସେଇଟା ଦେବା। ତାପରେ ସବୁ ପରିବାକୁ ଟିକେ ମୁଁ ଭାଜିଦେବି। ତା'ର କଞ୍ଚା ଫ୍ଲେଭରଟା ଟିକେ ଗଲା ପରେ ଆମେ ତାକୁ ପୁଣି ତରକାରୀରେ ଆଡ଼୍ କରିବା। ସବୁ ପରିବା ମୁଁ କୁ ଦେଖିକି ଯେତିକି ଲୁଣ ଦରକାର, 2 ଟି ସ୍ପୁନ୍ ଲୁଣ ଦେଇଛି, ସଲ୍ଟ, ଯେଉଁଟାକି ଆମର ଆଉ ଚିଙ୍ଗୁଡ଼ିରେ ବି ମୁଁ ଟିକେ ମିଶାଇଛି। ବାକି ପରିବାରେ ଯେତିକି ଦରକାର ଦିଆହେଇଛି, ପଛରେ ଦେଖିକି ଆଉ ଯେଉଁ ଦରକାର ହେବ ଆମେ ଦେବା। ତାପରେ ପରିବାକୁ ଘୋଡ଼େଇ ଦେବା ଟିକେ, ପ୍ରାୟ 5-10 ମିନିଟ୍ ହାଇ ଫ୍ଲେମ୍ରେ ପରିବାକୁ ଫ୍ରାଏ କରିବା। ଆଉ ସେଇ ସମୟରେ ମୁଁ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିଛି। ଯେତେ ଜଲ୍ଦି ଆମେ ଯଦି ସବଜି କରୁଛେ, ତ ଯେତେ ଜଲ୍ଦି ହେଇପାରିବ, ଗୋଟେ ଦୁଇଟା କଡ଼େଇରେ ଏକା ସାଙ୍ଗରେ ଯଦି ହେଇପାରୁଛି ବା ପ୍ରେସର୍ କୁକର୍ରେ କଲେ ବି ବହୁତ ଜଲ୍ଦିରେ ହେଇଯାଏ। ସେଥିପାଇଁ ମୁଁ ଏ ଘାଣ୍ଟଟା ପ୍ରେସର୍ କୁକର୍ରେ କରିଛି, କିନ୍ତୁ ଭାଜିବା ଜିନିଷ ସବୁ ଆମକୁ କଡ଼େଇରେ ଭାଜିବାକୁ ପଡ଼ିବ। ଛୋଟ ଚିଙ୍ଗୁଡ଼ି, ତାକୁ ଭଲ ଭାବରେ ସଫା କରିକି ମୁଁ ଏଟାର ଚୋପା ଉପରେ ବେଶୀ ଟାଣ ନଥାଏ, ବହୁତ କମ୍ ଯେହେତୁ ଏଥିରେ ଫ୍ଲେସ୍ ଥାଏ ବା ମାଂସ ଥାଏ, ସେଥିପାଇଁ ଆମକୁ ପରିବା ସାଙ୍ଗରେ ମିଶାଇଲେ ଏ ଚିଙ୍ଗୁଡ଼ିର ଫ୍ଲେଭର୍ ଭଲ ଆସେ ଆଉ ଭଲ ବି ଲାଗେ ସିଝିଗଲା ପରେ। ଚିଙ୍ଗୁଡ଼ି ଭାଜିବା ସମୟରେ ମୁଁ ଗୋଟେ ପ୍ରେସର୍ କୁକର୍ରେ ଗୋଟେ ତେଜପତା ନେଇଛି, ଟିକେ ସିନାମନ୍ ଷ୍ଟିକ୍ ନେଇଛି, ଦୁଇଟା ଗୁଜୁରାତି ନେଇଛି, ଟିକେ ଲବଙ୍ଗ ଆଉ ଟିକେ ବ୍ଲାକ୍ ପେପର୍, ଏସବୁ ଜିନିଷକୁ ଆଡ଼୍ କରିଛି, ଦୁଇଟା ଶୁଖା ଲଙ୍କା। ଏସବୁ ଜିନିଷ ଟିକେ ଫୁଟିଗଲା ପରେ ତାପରେ ମୁଁ ଜିରା 1 ଟି ସ୍ପୁନ୍ ଦେଇଛି। ସେ ସବୁ ଟିକେ ଭଲ ଭାଜି ହେଇଗଲା ପରେ ଦୁଇଟା ପିଆଜ ଯେଉଁ ମୁଁ କାଟିକି ରଖିଥିଲି ଚପ୍ କରିକି, ସେଇଟାକୁ ଆଡ଼୍ କରିବା। ପିଆଜ ବହୁତ ବ୍ରାଉନ୍ ହେବ ଯାଏ ଆମର ଭାଜିବା କିଛି ଦରକାର ନାହିଁ, କାରଣ ଏଇଟା ପ୍ରେସର୍ କୁକର୍ରେ ସିଝିବ, ପିଆଜର ସୁଇଟନେସ୍ ବି ରହିବ ପରିବା ସାଙ୍ଗରେ। ସେଇ ସମୟରେ ମୁଁ ମାଛକୁ ବି ଫ୍ରାଏ କରୁଛି, ପରିବାକୁ ବି ଫ୍ରାଏ କରୁଛି ଆଉ ଗୋଟେ କଡ଼େଇରେ। ତ ଏବେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ଯେଉଁଟା 2 ଟି ସ୍ପୁନ୍ ଦେଇଛି। ସେଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆଡ଼୍ କରିବି ମୋର ପରିବା, ଯେଉଁଟାକି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଟା ଗୋଟେ ହୁଇସିଲ୍ରେ ଆମର ସିଝିଯିବ, କାହିଁକିନା ଅଧା ପ୍ରାୟ 50% ଆମର ଭାଜିଲା ବେଳେ ସିଝିଯାଇଛି। ଏବେ ଟିକେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ମୁଁ ଦେଇଛି ମ୍ୟାଗି ମସଲା, ଯେଉଁଟାକି ସବୁ ସବଜି ବହୁତ ଭଲ ଲାଗେ ମ୍ୟାଗି ମସଲା ଦେଲେ। ତାପରେ ମୁଁ ଗୋଟେ ଟମାଟୋ ଯାହାକୁ ପ୍ୟୁରି କରିକି ରଖିଥିଲି, ସେଇଟାକୁ ବି ଆଡ଼୍ କରିବା। ସବୁ ମସଲା ମିଶିଗଲା ପରେ ଟିକେ ଫ୍ରାଏ ହେଇଯିବା। କିଛି ସମୟ ଫ୍ରାଏ କରିବାକୁ, ପ୍ରାୟ 5 ମିନିଟ୍ ପରେ ମୁଁ ଯେଉଁ ଚିଙ୍ଗୁଡ଼ି ମୋର ଭାଜି ହେଇକି ଥିଲା, ମୁଁ ସେ ଚିଙ୍ଗୁଡ଼ିକୁ ଆଡ଼୍ କରିବି। ଟିକେ ମୁଁ ଅଲଗା ରଖିଛି, ଉପରେ ସର୍ଭ କଲାବେଳେ ଦେବି। ବାକି ପାଣି ମୁଁ ପ୍ରାୟ ଦେଇଛି 50 ଏମ୍ଏଲ୍ର ପାଣି ଦେବା। ଯେତିକି ଆପଣ ଯଦି ଟିକେ ବେଶୀ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଟିକେ ବେଶୀ ଗ୍ରେଭି ରଖିଲେ ବେଶୀ ପାଣି ୟୁଜ୍ କରିପାରିବେ। ଆମର ଗୋଟେ ହୁଇସିଲ୍ରେ ଏଇଟା ହେଇଯାଏ। ଗୋଟେ ହୁଇସିଲ୍ ପରେ ଆମେ ତାକୁ ଖୋଲିବା। ଖୋଲିକି ଦେଖିଲେ ଜଣାପଡ଼ୁଛି ଆମର ହେଇଯାଇଛି। ଏଇ ସମୟରେ ଯେଉଁ ପୋଇ ପତ୍ର ଥିଲା, ମୁଁ ତାକୁ କାଟିକି ରଖିଥିଲି ସରୁ ସରୁ କରିକି ଧୋଇକି, ସେଇଟାକୁ ଆଡ଼୍ କରିବା। ବେଶୀ ସମୟ ପୋଇ ପତ୍ର ମିଶିଲେ ବେଶୀ ନାଳୁଆ ହୁଏ, ବେଶୀ ତରକାରୀ ଭଲ ଲାଗେନି ବି। ତେଣୁ ବେଶୀ ଶାଗ ବି ସିଝିଲେ ତା'ର ଫୁଡ଼୍ ଭ୍ୟାଲ୍ୟୁ ବି କମିଯାଏ ବହୁତ। ତେଣୁ ଆମର ଏବେ ସବଜି ପ୍ରାୟ 5-10 ମିନିଟ୍ ଭିତରେ ପ୍ରେସର୍ କୁକର୍ରେ ଯେହେତୁ ଆମେ କଲେ, ବହୁତ ଜଲ୍ଦି ହେଇଗଲା। ଟିକେ ମୁଁ କସୁରୀ ମେଥି ଆଡ଼୍ କରିଛି 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଧନିଆ କଟିକି ଦେଇଛି ପତ୍ର, ତାପରେ ଗରମ ମସଲା 1 ଟି ସ୍ପୁନ୍ ଦେଇଛି। ଏବେ ଆମର ସବଜି ପୁରା ହେଇଯାଇଛି। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି ସବୁ। ଏବେ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ଏ ରେସିପି ମୋର ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଆପଣମାନେ ବି କରିକି ଦେଖିବେ। ଏଇ ସିଜନରେ ସବୁ ପରିବା ସାଙ୍ଗରେ ଚିଙ୍ଗୁଡ଼ି ମିଶାଇକି କଲେ ବହୁତ ଭଲ ଲାଗେ। ଥରେ କରିକି ଏଇଟା ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ତ stay tuned with me for another video. Bye bye, thank you.